ଶାନ୍ତି। ଆଜି 6/6/21ର ମହାବାକ୍ୟ ଅବ୍ୟକ୍ତ ବାପ ଦାଦା ପୁନରାବୃତ୍ତି ହେଉଛି 14/1/88। ଆଜିର ହେଡ଼ିଂ ଲାଇନରେ ବାବା କହୁଛନ୍ତି, ନିରୁତ୍ସାହିତ ଭାବ ଉତ୍ପନ୍ନ ହେବାର କାରଣ ଅନେକ ପ୍ରକାରର ଛୋଟ ଛୋଟ ଅବଜ୍ଞା। ନିରୁତ୍ସାହିତ ଭାବ ଉତ୍ପନ୍ନ ହେବାର କାରଣ ହେଲା ଅନେକ ପ୍ରକାରର ଛୋଟ ଛୋଟ ଅବଜ୍ଞା। ଆଜି ବଡ଼ରୁ ବଡ଼ ଅବିନାଶୀ ପିତା, ଉଚ୍ଚରୁ ଉଚ୍ଚ କରୁଥିବା ପିତା ନିଜର ଚାରିଆଡ଼ର ପିଲାମାନଙ୍କ ମଧ୍ୟରୁ ବିଶେଷ ଆଜ୍ଞାକାରୀ ପିଲାମାନଙ୍କୁ ଦେଖୁଛନ୍ତି। କେହି କେହି ସଦା ଆଜ୍ଞାକାରୀ ମଧ୍ୟ ଅଟନ୍ତି, ଆଉ କେହି କେହି ଆଜ୍ଞାକାରୀ ତ ଅଟନ୍ତି, କିନ୍ତୁ ସର୍ବଦା ଆଜ୍ଞାକାରୀ ନୁହନ୍ତି। ଆଜ୍ଞାକାରୀଙ୍କ ତାଲିକାରେ ତ ସମସ୍ତେ ଆସୁଛନ୍ତି, କିନ୍ତୁ ପ୍ରତ୍ୟେକଙ୍କ ଭିତରେ ଅନ୍ତର ନିଶ୍ଚିନ୍ତ ଅଛି। ବାବା ଯେଉଁ ଦୁଇ ପ୍ରକାର ପିଲା ଦେଖୁଛନ୍ତି, ଭଉଣୀ ଟିକେ କୁହନ୍ତୁ।
ବାବା ଆଜି ଦେଖୁଛନ୍ତି, ବାବା କହୁଛନ୍ତି ଯେ ଯଦି ଆମ ଭିତରେ କିଛି ଉମଙ୍ଗ, ଉତ୍ସାହ, ଖୁସି କମିଲା, ତାହେଲେ ଆମ ଭିତରେ କିଛି କିଛି ଅବଜ୍ଞା ହେଉଛି। କେତେବେଳେ ଛୋଟ ଛୋଟ ଅବଜ୍ଞା, କେତେବେଳେ ବଡ଼ ବଡ଼ ଅବଜ୍ଞା। ଅବଜ୍ଞା ଅର୍ଥାତ୍ ବାବାଙ୍କ ଶ୍ରୀମତକୁ ଆମେ ଉଲ୍ଲଙ୍ଘନ କରିବା, ଆମେ କାମ ଚଳା କରିଦେବା, ହଁ ଚଳିବ, ଏଇଟା ମୋର ପ୍ରୋବ୍ଲେମ୍ ଥିଲା, ତେଣୁ ମୁଁ କଲି ନାହିଁ ଏଇ ଶ୍ରୀମତଟା। କିନ୍ତୁ ବାବା କହୁଛନ୍ତି ନା, ଏମିତି ଅବଜ୍ଞା କରିବା ଦ୍ୱାରା ଆମ ଭିତରେ ବହୁତ ମାନେ ମୁଖ୍ୟ ଜିନିଷ ଖୁସି, ଶାନ୍ତି, ଆନନ୍ଦ ହଜିଯାଉଛି, ଭାଗ୍ୟ ନଷ୍ଟ ହେଇଯାଉଛି। ସେଥିପାଇଁ ଦୁଇ ପ୍ରକାର ପିଲା ବାବା ଦେଖିଲେ। ଗୋଟେ ହେଉଛନ୍ତି ପୁରା ଆଜ୍ଞାକାରୀ, ବାବାଙ୍କ ଶ୍ରୀମତ ପ୍ରମାଣ ଚାଲିଲା ବାଲା। ଆଉ କେହି କେହି କେତେବେଳେ ଚାଲିବେ, କେତେବେଳେ ନାହିଁ। କିଛି କିଛି ଆଜ୍ଞା ଆଉ କିଛି କିଛି ଅବଜ୍ଞା ମଧ୍ୟ କରିଥାନ୍ତି।
କାହିଁକି ନା ଯେଉଁମାନେ ସର୍ବଦା ପ୍ରତ୍ୟେକ ସଂକଳ୍ପ ବା ପ୍ରତ୍ୟେକ କର୍ମ କରିବା ସମୟରେ ବାବାଙ୍କର ଆଜ୍ଞାର ସହଜ ସ୍ମୃତି ସ୍ୱରୂପ ହୋଇ କରୁଛନ୍ତି, ସେମାନେ ସ୍ୱତଃ ଭାବରେ ପ୍ରତ୍ୟେକ ସଂକଳ୍ପରେ, ବାଣୀରେ ଏବଂ କର୍ମରେ ଆଜ୍ଞା ଅନୁସାରେ ଚାଲିପାରୁଛନ୍ତି।
ଅଛନ୍ତି କିଛି କିଛି ପିଲା, ସେମାନେ ପ୍ରତି ସଂକଳ୍ପରେ କ'ଣ ସଂକଳ୍ପ କରିବେ, କେମିତି ସଂକଳ୍ପ କରିବା ଦରକାର, ଅର୍ଥାତ୍ ମୁରଲୀ ଅନୁସାରେ ଶ୍ରେଷ୍ଠ ସଂକଳ୍ପ କରୁଛନ୍ତି, ମୁରଲୀର ମନନ ଚିନ୍ତନ ଅନୁସାରେ। ପୁଣି କିଛି କିଛି ପିଲା, ସେଇ ପିଲାମାନେ ସଂକଳ୍ପ ବି କେମିତି କରିବେ ବାବାଙ୍କ ଶ୍ରୀମତ ଅନୁସାରେ, ବାବାଙ୍କ ମହାବାକ୍ୟ ଅନୁସାରେ, ପୁଣି କ'ଣ ବାଣୀ କହିବେ କିଭଳି, ସିଏ ମଧ୍ୟ ବାବାଙ୍କ ଶ୍ରୀମତ ଅନୁସାରେ, ଆଉ କର୍ମ ବି କ'ଣ କରିବେ ସିଏ ମଧ୍ୟ ବାବାଙ୍କ ଶ୍ରୀମତ ଅନୁସାରେ, ସବୁଥିରେ ଆଜ୍ଞା। ଏମିତି ବି ପିଲା ଅଛନ୍ତି। ପୁଣି ବାବା କହିଛନ୍ତି ଆଉ ଗୋଟେ ପ୍ରକାର।
ଏବଂ ଯେଉଁମାନେ ସ୍ମୃତି ସ୍ୱରୂପ ହେଉନାହାନ୍ତି, ସେମାନଙ୍କୁ ବାରମ୍ବାର ସ୍ମୃତି ଆଣିବାକୁ ପଡ଼ୁଛି। କେତେବେଳେ ସ୍ମୃତି ରହୁଥିବା କାରଣରୁ ଆଜ୍ଞାକାରୀ ହୋଇ କର୍ମ କରୁଛନ୍ତି, ଆଉ କେତେବେଳେ କର୍ମ କରିସାରିବା ପରେ ଆଜ୍ଞାକୁ ମନେ ପକାଉଛନ୍ତି, କାହିଁକି ନା ଆଜ୍ଞାର ସ୍ମୃତି ସ୍ୱରୂପ ନୁହନ୍ତି।
ଦୁଇ ପ୍ରକାର ପିଲା ଦେଖିଲେ। କିଏ କିଏ ସ୍ମୃତି ସ୍ୱରୂପ, ମାନେ ବାବାଙ୍କ ମୁରଲୀ ଅନୁସାରେ ସେଇ ଅନୁସାରେ ସଂକଳ୍ପ, ବାଣୀ, କର୍ମ କଲେ। ଆଉ କେହି କେହି ପିଲା ସ୍ମୃତି ସ୍ୱରୂପ ହେଉନାହାନ୍ତି। କେତେବେଳେ କର୍ମ କରୁଛନ୍ତି, ପୁଣି କିଛି ସମୟ ପରେ ସ୍ମୃତି ସ୍ୱରୂପ ହେଇକି କରୁନାହାନ୍ତି, ତାପରେ ପୁଣି ସ୍ମୃତି ସ୍ୱରୂପ ହେଉଛନ୍ତି।
ତେଣୁ ବାବା କହୁଛନ୍ତି, କର୍ମ କରିସାରିବା ପରେ ଯେତେବେଳେ ଚେକ୍ କରୁଛନ୍ତି, ସେତେବେଳେ ଜାଣୁଛନ୍ତି ଯେ ବାବାଙ୍କର ଆଜ୍ଞା ଯେପରି ଅଛି ସେହି ଅନୁସାରେ ନ ଚାଲିବା କାରଣରୁ ଯେଉଁଭଳି ପ୍ରତ୍ୟକ୍ଷ ଫଳର ଅନୁଭବ ହେବା କଥା ଉଚିତ, ତାହା ହେଲା ନାହିଁ। ଏହାକୁ କୁହାଯାଏ ଆଜ୍ଞାର ବିସ୍ମୃତି ସ୍ୱରୂପ। କିନ୍ତୁ କର୍ମର ଫଳକୁ ଦେଖି ସେମାନଙ୍କର ସ୍ମୃତି ଆସିଯାଏ।
କର୍ମ କଲା ପରେ ଦେଖୁଛନ୍ତି,
ଯଦି ଠିକ ଭାବରେ ନ ମିଳିଲା, ତାର ଉଚିତ ପ୍ରାପ୍ତି ନ ମିଳିଲା, ତାହେଲେ ଜାଣିପାରନ୍ତି ଯେ ଆମେ ପ୍ରକୃତରେ ସଂକଳ୍ପ, ବାଣୀ ବା କର୍ମରେ କିଛି ଅବଜ୍ଞା କରିଛୁ।
ମିଳିଲା, ଅବଜ୍ଞା ଦୁଇ ନମ୍ବର।
ସିଏ ହେଲେ 2 ନମ୍ବର ସନ୍ତାନ।
ତାପରେ ସ୍ମୃତି ସ୍ୱରୂପ ଆସନ୍ତି।
ଆଉ ସ୍ମୃତି ସ୍ୱରୂପ ଯିଏ ପ୍ରତ୍ୟେକ ସଂକଳ୍ପ, ବାଣୀ, କର୍ମରେ କରିକି ଠିକ ଭାବରେ ଉଚିତ ଭାବରେ ପ୍ରାପ୍ତି ପାଆନ୍ତି।
ପାଆନ୍ତି।
ତେଣୁ ସହଜରେ ଏବଂ ସ୍ୱତଃ ଭାବରେ ସ୍ମୃତି ସ୍ୱରୂପ ସ୍ଥିତିରେ ରହୁଥିବା ଆଜ୍ଞାକାରୀ ପିଲାମାନେ ପ୍ରଥମ ନମ୍ବରରେ ଆସିଯାଉଛନ୍ତି ଏବଂ ଦ୍ୱିତୀୟ ନମ୍ବରର ପିଲାମାନେ ହେଲେ ଯେଉଁମାନେ କେତେବେଳେ ସ୍ମୃତି ସ୍ୱରୂପ ହୋଇ କର୍ମ କରନ୍ତି, ଆଉ କେତେବେଳେ କର୍ମ କରିସାରିବା ପରେ ସ୍ମୃତିରେ ଆସିଯାଆନ୍ତି। ବାବା କହୁଛନ୍ତି, ଆଜ୍ଞାକାରୀ ନମ୍ବର 1 ପିଲାମାନେ ସବୁଦିନ ଅମୃତ ବେଳାରୁ ଉଠି ରାତି ପର୍ଯ୍ୟନ୍ତ ସାରା ଦିନର ଦିନଚର୍ଯ୍ୟାର ପ୍ରତ୍ୟେକ କର୍ମରେ ଆଜ୍ଞା ଅନୁସାରେ ଚାଲୁଥିବା କାରଣରୁ କର୍ମ କରିବା ସମୟରେ ମେହନତର ଅନୁଭବ କରିନଥାନ୍ତି। କିନ୍ତୁ ଆଜ୍ଞାକାରୀ ହେବାର ବିଶେଷ ଫଳସ୍ୱରୂପ ବାବାଙ୍କର ଆଶୀର୍ବାଦର ଅନୁଭବ କରିଥାନ୍ତି। କାହିଁକି ନା ଆଜ୍ଞାକାରୀ ପିଲାମାନଙ୍କର ପ୍ରତି ପାଦରେ ବାପ ଦାଦାଙ୍କର ହୃଦୟର ଆଶୀର୍ବାଦ ସର୍ବଦା ସାଥିରେ ରହିଥାଏ।
ବାବା ଦେଖୁଛନ୍ତି, କିଛି ପିଲା ଅଛନ୍ତି ଯେଉଁମାନେ ଆଜ୍ଞାକାରୀ, ସେମାନେ ଅମୃତ ବେଳାରୁ ରାତ୍ରି ପର୍ଯ୍ୟନ୍ତ ପ୍ରତ୍ୟେକ ଦିନଚର୍ଯ୍ୟାରେ ଆଜ୍ଞାକାରୀ ହେଇଥାନ୍ତି। ଆଜ୍ଞାକାରୀ ହେବାର ଫଳସ୍ୱରୂପ ବାବାଙ୍କର କ'ଣ ମିଳିଥାଏ? ଆଶୀର୍ବାଦ ମିଳିଥାଏ। ଯେତେବେଳେ ବାବାଙ୍କର ଆଶୀର୍ବାଦ ମିଳିଥାଏ, ବାବାଙ୍କର ପ୍ରତି କଦମରେ ସେମାନେ ପରମାତ୍ମାଙ୍କର ଦୁଆଁ ଅନୁଭବ କରିଥାନ୍ତି। ପ୍ରତ୍ୟେକ କର୍ମରେ ପରମାତ୍ମାଙ୍କର ଦୁଆଁର ଅନୁଭବ କରିଥାନ୍ତି ସେଇ ଆଜ୍ଞାକାରୀ ପିଲାମାନେ, ଯାହାର ଫଳସ୍ୱରୂପ ସେମାନଙ୍କୁ ଖୁସି, ଶାନ୍ତି, ଆନନ୍ଦ ସବୁକିଛି ଅନୁଭବ ହେଇଥାଏ। ପ୍ରତ୍ୟେକ କର୍ମର ଫଳ ବି ସେମାନଙ୍କୁ ସଫଳତା ମିଳିଥାଏ, ତା ସହିତ ସମ୍ବନ୍ଧ ସମ୍ପର୍କରେ ମଧ୍ୟ ସେମାନଙ୍କୁ ସନ୍ତୁଷ୍ଟତା ମିଳିଥାଏ। ଆଉ ନିଜକୁ ନିଜେ ବି ସେମାନେ ସନ୍ତୁଷ୍ଟ ହେଇଥାନ୍ତି, ନିଜ ଭିତରେ ମଧ୍ୟ ସନ୍ତୁଷ୍ଟ ଆସିଥାଏ, କାରଣ ସେମାନେ ଆଜ୍ଞାକାରୀ, ବାବାଙ୍କ ଶ୍ରୀମତ ଅନୁସାରେ କାର୍ଯ୍ୟ କରିଥାନ୍ତି। ତେଣୁ ନିଜ ମନରେ ମଧ୍ୟ ସନ୍ତୁଷ୍ଟତାର ଅନୁଭୂତି ହେଇଥାଏ। ମନରେ ସନ୍ତୁଷ୍ଟତା ହେଇଥାଏ, କର୍ମର ଫଳ ସଫଳତା ମିଳିଥାଏ। ତା ସହିତ ଯାହା ସେବା ସାଥୀ, ଯାହା ସହିତ କର୍ମ କରିଥାନ୍ତି, ତାଙ୍କ ପାଖରେ ସମ୍ବନ୍ଧ ସମ୍ପର୍କରୁ ମଧ୍ୟ ସନ୍ତୁଷ୍ଟତା, ଖୁସି ମିଳିଥାଏ, କାରଣ କାହା ସହିତ ସ୍ୱଭାବ ସଂସ୍କାର ଟକରା ବି ଆସି ନଥାଏ। ଯଦି ବି ଆସିବ, ସିଏ ତାକୁ ବାବାଙ୍କର ସେ ନମ୍ବର 1 ଆଜ୍ଞାକାରୀ ବଚ୍ଚା, ତେଣୁକରି ନମ୍ବର 1 ଆଜ୍ଞାକାରୀ ବଚ୍ଚା ଡ୍ରାମାର ରାଜକୁ ବୁଝି ସିଏ ସବୁଥିରେ ସଫଳତା ହେଇଥାଏ, ନିମିତ୍ତ ହେଇଥାଏ, ନିର୍ମାଣ ହେଇଥାଏ, ନିର୍ମାଣ ଭାବରେ କର୍ମ କରିଥାଏ।
ଆଜି ବାବା କହୁଛନ୍ତି, ବର୍ତ୍ତମାନ ସମୟ ଅନୁସାରେ କେତେକ ଶ୍ରେଷ୍ଠ ଆଜ୍ଞାକାରୀ ପିଲାମାନଙ୍କ ଦ୍ୱାରା ମଧ୍ୟ କେବେ କେବେ କେହି କେହି ଆତ୍ମା ନିଜକୁ ଅସନ୍ତୁଷ୍ଟ ଅନୁଭବ କରୁଛନ୍ତି। ତୁମେ ଭାବୁଥିବ, ଏମିତି ତ କେହି ବି ନାହାନ୍ତି ଯାହାଙ୍କ ଉପରେ ସମସ୍ତେ ସନ୍ତୁଷ୍ଟ ରହୁଥିବେ। ତେବେ ଏମିତି ତ କେହି ନା କେହି ଅସନ୍ତୁଷ୍ଟ ମଧ୍ୟ ହୋଇଯାଉଛନ୍ତି। କିନ୍ତୁ ଏହାର ଅନେକ କାରଣ ରହିଛି। ନିଜ ଭିତରେ ଥିବା କାରଣକୁ ନ ଜାଣିଥିବା କାରଣରୁ ଭୁଲ ବୁଝାମଣା ମଧ୍ୟ କରିଦେଉଛନ୍ତି। ଆଉ ଗୋଟିଏ କଥା ହେଲା, ନିଜର ବୁଦ୍ଧି ଅନୁସାରେ ବଡ଼ମାନଙ୍କ ଠାରୁ ଆଶା ବା ଇଚ୍ଛା ଯଥାର୍ଥ ଠାରୁ ଅଧିକ ରଖୁଛନ୍ତି ଏବଂ ଯେତେବେଳେ ସେହି ଇଚ୍ଛା ପୂରଣ ନ ହେଉଛି, ସେତେବେଳେ ଅସନ୍ତୁଷ୍ଟ ହୋଇଯାଉଛନ୍ତି। ତୃତୀୟ କଥା ହେଲା, କେତେକ ଆତ୍ମାଙ୍କର ପୂର୍ବ ଜନ୍ମର ସ୍ୱଭାବ ସଂସ୍କାର ଏବଂ ହିସାବ କିତାବ କାରଣରୁ ମଧ୍ୟ ଯେତିକି ସନ୍ତୁଷ୍ଟ ରହିବା ଉଚିତ, ସେତିକି ରହିପାରୁନାହାନ୍ତି।
ବାବା କହୁଛନ୍ତି, ଦ୍ୱିତୀୟ ପ୍ରକାର ପିଲାମାନଙ୍କୁ ଦେଖୁଛନ୍ତି ଯେ ସେମାନେ ସଦା ସନ୍ତୁଷ୍ଟ ରହିପାରୁନାହାନ୍ତି। ତ କାହିଁକି ନା କିଛି କିଛି ମଧ୍ୟ ରହିଛି, କିଛି କିଛି ଅବଜ୍ଞା ରହିବା କାରଣ ସଦା ସନ୍ତୁଷ୍ଟତା ରହିପାରୁନାହାନ୍ତି। ତ ସଦା ସନ୍ତୁଷ୍ଟତା ନ ରହିପାରିବାର ପୁଣି ବାବା ତିନିଟା କାରଣ ବତେଇଲେ। ନମ୍ବର 1 ହେଉଛି ତାଙ୍କ ଭିତରେ ମିସ୍ଅଣ୍ଡରଷ୍ଟାଣ୍ଡିଂ, ବୁଝାମଣା ଠିକରେ ହେଇପାରିନଥାଏ। ନମ୍ବର 2 କାରଣ, ବଡ଼ମାନଙ୍କ ପାଖରୁ ସେମାନେ ଯେତିକି ଆଶା କରନ୍ତି, ସେତିକି ଆଶା ଅନୁସାରେ ଫଳ ସେମାନଙ୍କୁ ମିଳିନଥାଏ। ଯେତିକି ଇଚ୍ଛା କରନ୍ତି ସେତିକି ନ ମିଳିବା କାରଣରୁ ମଧ୍ୟ ସେମାନେ ଅସନ୍ତୁଷ୍ଟ ହେଇଥାନ୍ତି। ନମ୍ବର 3 ଅସନ୍ତୁଷ୍ଟ ହେବାର କାରଣ, କିଛି ପିଛଲା ଜନ୍ମର କର୍ମର ହିସାବ କିତାବ ଥାଏ ଏବଂ ପୁରୁଣା ସ୍ୱଭାବ ସଂସ୍କାରର ପରୀକ୍ଷା ଆସେ। ଏଇସବୁ କାରଣରୁ ମଧ୍ୟ ଦ୍ୱିତୀୟ ନମ୍ବର ପିଲାମାନେ ଅସନ୍ତୁଷ୍ଟ ରହିଥାନ୍ତି, କାରଣ ତାଙ୍କ ଭିତରେ ସେତିକି ସମଜ ବି ରହିବା ଦରକାର ଯେ ପୁରୁଣା ସ୍ୱଭାବ ସଂସ୍କାର ହିସାବ କିତାବକୁ ବୁଝିପାରିବା ଉଚିତ ଆଉ ମିସ୍ଅଣ୍ଡରଷ୍ଟାଣ୍ଡିଂକୁ ମଧ୍ୟ ବୁଝିବା ଉଚିତ, ଯାହାଫଳରେ ଦ୍ୱିତୀୟ ନମ୍ବର ପିଲାମାନେ ଅସନ୍ତୁଷ୍ଟ ହୁଅନ୍ତି। ତାଙ୍କ ମନକୁ ମନ ମଧ୍ୟ ସେମାନେ କାହିଁକି ମୁଁ ଏମିତି କଲି, ଏମିତି କରିଥିଲେ ସେମିତି ହେଇଥାନ୍ତା, ଆଉ ଏମିତି ପୁରୁଷାର୍ଥ କରିଥିଲେ ଠିକ୍ ହେଇଥାନ୍ତା, ଏଇଭଳି ତାଙ୍କ ମନକୁ ମନ ଖାଏ ଦ୍ୱିତୀୟ ନମ୍ବର ପିଲା। କିନ୍ତୁ ପ୍ରଥମ ନମ୍ବର ଆଜ୍ଞାକାରୀ ବଚ୍ଚାମାନେ ସଦା ସନ୍ତୁଷ୍ଟ ଥାନ୍ତି, ନିଜେ ସନ୍ତୁଷ୍ଟ, କର୍ମର ଫଳ ଉପରେ ସନ୍ତୁଷ୍ଟ, ସମ୍ବନ୍ଧ ସମ୍ପର୍କରେ ସନ୍ତୁଷ୍ଟ। ତେଣୁ ସେମାନଙ୍କ ଭିତରେ ପ୍ରତ୍ୟକ୍ଷ ଫଳ ସେମାନଙ୍କୁ ମିଳିଥାଏ, ଖୁସି, ଶାନ୍ତି, ଆନନ୍ଦ, ପ୍ରେମ, ପବିତ୍ରତା। ତା ସହିତ ବାବାଙ୍କର ଆଶୀର୍ବାଦ ମିଳିଥାଏ, ପ୍ରତ୍ୟେକ କର୍ମରେ ବାବାଙ୍କର ଦୁଆଁ ମଧ୍ୟ ମିଳିଥାଏ।
ତେଣୁ ବାବା କହୁଛନ୍ତି, କେବେ କେବେ କେତେକ ସନ୍ତାନ ବାବାଙ୍କ ନିକଟରେ ନିଜର ଦିଲର ହାଲଚାଲ ଶୁଣାଇ କହିଥାନ୍ତି, ମୁଁ ଜାଣିପାରୁନି ଆଜି କାହିଁକି ନିଜକୁ ଖାଲି ଖାଲି ଅନୁଭବ ହେଉଛି। ଏମିତି କିଛି ଘଟଣା ମଧ୍ୟ ଘଟିନାହିଁ, କିନ୍ତୁ ସମ୍ପନ୍ନତାର ବା ସୁଖର ଅନୁଭୂତି ହେଉନାହିଁ।
ସେମାନେ ଦେଖୁଛନ୍ତି, ସେଥିପାଇଁ ମାନେ କିଛି ଜାଣିନଥିବେ, କିଛି ନଥିବ, ଦିଲଟା ଖାଲି ଖାଲି ଲାଗିବ, ଯୋଗ କରିବାକୁ ଇଚ୍ଛା ହେବନି, ସମ୍ପୂର୍ଣ୍ଣତାର ଫିଲିଂ ହେବନି, ଭଗବାନଙ୍କର ବଚ୍ଚା କହିଲେ ମଧ୍ୟ ଅନୁଭବ ହେବନି। ଇଏ ତ ଜ୍ଞାନ କେବଳ ରିପିଟ୍ କରିବାର କଥା ନୁହେଁ ନା। ଏ ଜ୍ଞାନ କେବଳ ବାରମ୍ବାର ମୁଁ ମାଷ୍ଟର ସର୍ବଶକ୍ତିବାନ ଆତ୍ମା, ମୁଁ ମାଷ୍ଟର ସର୍ବଶକ୍ତିବାନ ଆତ୍ମା ହଜାରେ ଥର ବି କହିବ, ଯଦି ଫିଲିଂ ନଥିବ, ଯଦି ଅନୁଭୂତି ନଥିବ, ଦିଲର ସହିତ ଅନୁଭବ ନଥିବ, ତାହେଲେ ତ ଆମକୁ ଖୁସି, ଶାନ୍ତି, ଏନର୍ଜି, ଶକ୍ତି ତ ମିଳିବ ନାହିଁ। ତେଣୁକରି ସେ ପିଲାମାନଙ୍କୁ ମାନେ ମନ ତାଙ୍କର ଖାଏ ଆଉ ଜାଣିପାରନ୍ତି ନାହିଁ କ'ଣ ଏମିତି ଲାଗୁଛି, ଖାଲି ଖାଲି କାହିଁକି ଲାଗୁଛି, ଖୁସି, ଶାନ୍ତି, ଆନନ୍ଦ କାହିଁକି ଅନୁଭବ ହେଉନାହିଁ, ଏମିତି ସେମାନେ ଅନୁଭବ କରିଥାନ୍ତି।
ବାବା କହୁଛନ୍ତି, ସର୍ବଦା ଅଗ୍ନି ସ୍ୱରୂପ ସ୍ଥିତି ଅର୍ଥାତ୍ ଶକ୍ତିଶାଳୀ ଯୋଗର ସ୍ଥିତି, ବୀଜ ରୂପ, ଲାଇଟ୍ ହାଉସ୍, ମାଇଟ୍ ହାଉସ୍ ସ୍ଥିତି ସର୍ବଦା ନ ରହିବା କାରଣରୁ ହିସାବ କିତାବକୁ ଭସ୍ମ କରିନଥାନ୍ତି। ସେଥିପାଇଁ ବାକି ରହିଥିବା ହିସାବ କିତାବ ନିଜ ଆଡ଼କୁ ଟାଣିଥାଏ। ସେହି ସମୟରେ କୌଣସି ଭୁଲ କରିନଥାଅ, ତେଣୁ ସଂକଳ୍ପ ଆସେ, ଏଇଭଳି କାହିଁକି ଲାଗୁଛି? କେତେବେଳେ ଯୋଗରେ ମନ ଲାଗିବ ନାହିଁ, କେତେବେଳେ ସେବା କରିବା ପାଇଁ ମଧ୍ୟ ମନ ଭିତରେ ଉଦାସ ଅର୍ଥାତ୍ ନିରୁତ୍ସାହିତ ଭାବ ଅନୁଭବ ହେବ।
ତେଣୁ ସେ ପୁରୁଣା ଜନ୍ମର ହିସାବ କିତାବ, କିଛି ପୁରୁଣା ଜନ୍ମର ହିସାବ କିତାବ କାରଣରୁ ଆଉ କିଛି ବର୍ତ୍ତମାନ ଯେଉଁ ଛୋଟ ଛୋଟ ଅବଜ୍ଞା କରିଥିବା କାରଣରୁ ଯୋଗରେ ମନ ଲାଗିବ ନାହିଁ, ସେବାରେ ମନ ଲାଗିବ ନାହିଁ, କିମ୍ବା ବର୍ତ୍ତମାନ ଖୁସି, ଶାନ୍ତି, ଆନନ୍ଦ ଅନୁଭବ ବି ହେଇପାରିବ ନାହିଁ। ବାବା କହୁଛନ୍ତି, ବାବା ପୁଣି ବତେଇଛନ୍ତି, ସେଥିପାଇଁ ତାଙ୍କୁ ବାବାଙ୍କ ସହିତ ପ୍ୟାରର ଲଗନ, ଲଗନରେ ଅଗନ ଭଳି ଯୋଗ ଯଦି କରିବା, ତାହେଲେ ଏସବୁ ପାପ ବିନାଶ ହେବ। ତେଣୁ ବାବାଙ୍କର ଯେମିତି କିଛି ପିଲାମାନେ ଅଛନ୍ତି, ଆଜି ମୁଁ ଡେରିରେ ଶୋଇଲି, ତେଣୁ ମୋର ଆଜି ଅମୃତବେଳା ହେଇପାରିଲା। କିନ୍ତୁ ତୁମେ ଡେରିରେ ଶୋଇଲ, ସିଏ ହେଉଛି ତୁମର ହିସାବ କିତାବ, ତୁମ ହିସାବ କିତାବ ତୁମର ସେଇ ସବୁ, ବା ଯଦି ସେବା କରିଛ, ସେ ତୁମର ପୁଣ୍ୟ ପୁଞ୍ଜି ତୁମେ ଜମା କରିଛ, ସିଏ ତ ପୁଣ୍ୟ ପୁଞ୍ଜି ହେଲା। କିନ୍ତୁ ଆଜି ଅମୃତବେଳା ନ ଉଠିବା କାରଣରୁ ଯେଉଁ ସୂକ୍ଷ୍ମ ପାପ ଖାତା ତିଆରି ହେଲା, ମୁରଲୀ କ୍ଲାସ୍ ନ କରିବା ସୂକ୍ଷ୍ମ ପାପ ଖାତା, ଟ୍ରାଫିକ୍ କଣ୍ଟ୍ରୋଲ ନ କରିବା ସୂକ୍ଷ୍ମ ପାପ ଖାତା, ଯଜ୍ଞରେ ଆମେ ମଦଦଗାର ବି ଆମେ ହେଉନାହାନ୍ତି, ଆମେ ଯଜ୍ଞର ଦେଖରେଖ ବି ଠିକ୍ସେ କରୁନାହାନ୍ତି, ଆମେ ଜାଣିଛନ୍ତି ସବୁ ବୁଝିଲେ ଜାଣିଲେ, ଫିର୍ ବି ସୂକ୍ଷ୍ମ ପାପ ଖାତା। ସେଣ୍ଟରରେ ରହିକି ନୁମାସାମ ଯୋଗ ନ କରିବା, ଇଏ ବି ସୂକ୍ଷ୍ମ ପାପ ଖାତା। ଚାଟ୍ ବି ଆମେ ନ ଜଣେଇକିରି ବାବାଙ୍କୁ ଆମେ ଶୋଇପଡ଼ିବା, ଇଏ ମଧ୍ୟ ସୂକ୍ଷ୍ମ ପାପ ଖାତା ତିଆରି ହେଉଛି। ତେଣୁ ଏସବୁ ସୂକ୍ଷ୍ମ ପାପ ଖାତାର ପରିଣାମ ଆମକୁ ପୁଣି ଏଭଳି ଖୁସି ଶାନ୍ତି ଆମର ସବୁ ପଳେଇବ, ଆମେ ଯୋଗ କରିପାରିବା ନାହିଁ। ତେଣୁକରି ବାବା କହନ୍ତି ନା, ବାବାର ବଚ୍ଚାମାନେ ଯଦି ଯୋଗ କରି ନପାରିବେ, ତାଠୁ ବଡ଼ ପନିସମେଣ୍ଟ ଆଉ କ'ଣ ଅଛି? ତେଣୁ ବାବା କହୁଛନ୍ତି, ଲଗନରେ ବାବାଙ୍କୁ ଆହୁରି ଭଲ ପାଇବା, ଏସବୁ କ୍ଷେତ୍ରରେ ବାବାଙ୍କୁ ଭଲ ପାଇବା ଆହୁରି ବଢ଼େଇବା, ଆଉ ବଢ଼େଇବା ସହିତ ଲାଇଟ୍ ହାଉସ୍, ମାଇଟ୍ ହାଉସ୍ ସ୍ଥିତି, ବୀଜରୂପ ସ୍ଥିତିରେ ଆମେ ଯୋଗ କରିବା। ବୀଜରୂପ ମାନେ ଆତ୍ମା ବୀଜ ହେଇଯିବା, କର୍ମ କରିବା କିନ୍ତୁ ଆତ୍ମା ବୀଜ, ବାଣୀରେ କହିବା କିନ୍ତୁ ମୁଁ ପଏଣ୍ଟ ସ୍ୱରୂପ ଆତ୍ମା ହେଇକି ମାଲିକ ସ୍ୱରୂପରେ ରହିକି ମୁଁ କର୍ମ କରିବି। ଆମେ ଠିକ୍ ସେଇଭଳି ଲାଇଟ୍ ହାଉସ୍, ମାଇଟ୍ ହାଉସ୍ ହେବା। ତେଣୁ ଆତ୍ମିକ ସ୍ଥିତିରେ, ମାଲିକ ସ୍ଥିତିରେ ରହିକି ଆମେ ବାଣୀ ଦ୍ୱାରା କର୍ମ ମାନେ କଥା କହିବା ବା କର୍ମ କରିବା, ଯାହା ବି କରିବା, କିନ୍ତୁ ଆତ୍ମା ଲାଇଟ୍ ହେଇକି, ଯାହାଫଳରେ ଆମର ଏସବୁଥିରୁ ଆମେ ମୁକ୍ତ ହେଇପାରିବା।
ବାବା କହୁଛନ୍ତି, ଗୋଟିଏ ଅବଜ୍ଞା ହେଲା ପାପ କର୍ମ କରିବା, ବା କୌଣସି ବଡ଼ ଭୁଲ କରିବା ଏବଂ ଦ୍ୱିତୀୟଟି ହେଲା ଛୋଟ ଛୋଟ ଅବଜ୍ଞା ମଧ୍ୟ ହୋଇଥାଏ। ତେଣୁ ବାବା ଆଜି ବରଦାନରେ କହୁଛନ୍ତି, ଥକି ଯାଇଥିବା ବା ବ୍ୟାକୁଳ ହେଉଥିବା ଆତ୍ମାମାନଙ୍କୁ ସିଦ୍ଧି ପ୍ରଦାନ କରୁଥିବା ଈଶ୍ୱରୀୟ ସେବାଧାରୀ ହୁଅ। ବାବା କହୁଛନ୍ତି, ଥକି ଯାଇଥିବା ବା ବ୍ୟାକୁଳ ହେଉଥିବା ଆତ୍ମାମାନଙ୍କୁ ସିଦ୍ଧି ପ୍ରଦାନ କରୁଥିବା ଈଶ୍ୱରୀୟ ସେବାଧାରୀ ହୁଅ। ନିର୍ବାଣ ଧାମ ବା ମୁକ୍ତିଧାମକୁ ଯିବା ପାଇଁ ବହୁତ ସମୟରୁ ଆତ୍ମାମାନଙ୍କର ଆଶା ବା ଇଚ୍ଛା ରହିଆସିଛି। ସେଥିପାଇଁ ହିଁ ଅନେକ ଜନ୍ମ ଧରି ଅନେକ ପ୍ରକାରର ସାଧନା କରି କରି ଥକି ଗଲେଣି। ତେଣୁ ଏବେ ସମସ୍ତେ ସିଦ୍ଧି ପ୍ରାପ୍ତ କରିବା ପାଇଁ ଇଚ୍ଛା କରୁଛନ୍ତି, ନୁହେଁ କି ସାଧନା କରିବା ପାଇଁ। ତେବେ ସିଦ୍ଧି ଅର୍ଥାତ୍ ସଦ୍ଗତି। ଏହିଭଳି ବ୍ୟାକୁଳିତ ବା ଭାରାକ୍ରାନ୍ତ ତୃଷାର୍ତ ଆତ୍ମାମାନଙ୍କର ତୃଷାକୁ ନିବାରଣ କରିବା ପାଇଁ ତୁମେ ଶ୍ରେଷ୍ଠ ଆତ୍ମାମାନେ ନିଜର ଶାନ୍ତିର ଶକ୍ତି ଦ୍ୱାରା ବା ସର୍ବଶକ୍ତି ଦ୍ୱାରା ଗୋଟିଏ ସେକେଣ୍ଡରେ ସେମାନଙ୍କୁ ସିଦ୍ଧି ପ୍ରଦାନ କର, ତେବେ କୁହାଯିବ ଈଶ୍ୱରୀୟ ସେବାଧାରୀ।
ବାବାଜୀ, ପ୍ରକୃତ ଈଶ୍ୱରୀୟ ସେବାଧାରୀ ସେଇମାନଙ୍କୁ କୁହାଯାଇଛି ଯେଉଁମାନେ କି ଥକି ଗଲେଣି ସମସ୍ତେ, ମାନେ ମୁକ୍ତି ପାଇବା ପାଇଁ, ଜୀବନ ମୁକ୍ତି ପାଇବା ପାଇଁ ବା ସିଦ୍ଧି ପ୍ରାପ୍ତ କରିବା ପାଇଁ, ବା ସିଦ୍ଧି ମାନେ ବାବାଜୀ କହିଛନ୍ତି ସଦ୍ଗତି ପ୍ରାପ୍ତ କରିବା ପାଇଁ। ସେମାନେ ସାଧନ କରି କରି, ମାନେ ସାଧନା କରି କରି ଥକିଗଲେ। ନା ସାଧନରେ ସନ୍ତୁଷ୍ଟ ପାଇଲେ ନା ସାଧନାରେ ସେମାନେ ପାଇନାହାନ୍ତି, ସିଦ୍ଧିକୁ ପ୍ରାପ୍ତ କରିପାରିନାହାନ୍ତି। ତେଣୁ ନମ୍ବର 1 ସେବାଧାରୀ ଆତ୍ମା ମାନେ ସାଇଲେନ୍ସର ଶକ୍ତି ଦ୍ୱାରା। ତେଣୁ ସାଇଲେନ୍ସର ଶକ୍ତି କହିଲେ ସାଇଲେନ୍ସର ଦୁନିଆ ପରମଧାମ। ସାଇଲେନ୍ସ କହିଲେ ମୁଁ ଆତ୍ମା। ଏଇ ଦେହ ଜଗତ, ଏଇ ଯେଉଁ ବାହ୍ୟ ଜଗତ, ଦେହର ଦୁନିଆ ଏ ଗୋଟିଏ ଜଗତ, ଆଉ ଆତ୍ମାର ଦୁନିଆ ଆଉ ଗୋଟେ ଜଗତ। ତେଣୁ ଏ ଅନ୍ତର୍ଜଗତକୁ ଯାଇ ଅନ୍ତର୍ମୁଖୀ ହୋଇ ସାଇଲେନ୍ସର ଶକ୍ତି ଦ୍ୱାରା ଆମେ ସମସ୍ତଙ୍କୁ ସିଦ୍ଧି ଦିଲେଇବା। ସିଦ୍ଧି ଦେବା ମାନେ ସଦ୍ଗତି ଦେବା। ତାହେଲେ ସମସ୍ତଙ୍କୁ ପାଇଁ ଆମେ ପ୍ରକୃତ ସଚ୍ଚା ସେବାଧାରୀ ହେଇପାରିବା।
ବାବା ଆଜି ସ୍ଲୋଗାନରେ କହୁଛନ୍ତି, ଦୁର୍ବଳ ସଂସ୍କାର ହିଁ ମାୟା ଆସିବାର ଚୋରା ଗେଟ୍। ଏବେ ଏହି ଗେଟ୍କୁ ବନ୍ଦ କର।
ଆମେ ଆମର କମଜୋରି ସଂକଳ୍ପ କରିବାନି। ମୁଁ ତ ଭଗବାନଙ୍କର ସନ୍ତାନ। ମୁଁ ଯଦି ଭଗବାନଙ୍କର ସନ୍ତାନ, ତାହେଲେ ମୁଁ ନିଶ୍ଚିତ ରୂପେ ବାବା ଯେଉଁ କଥା ମୋତେ କହୁଛନ୍ତି, ଯେଉଁ ଶ୍ରୀମତ ଦେଉଛନ୍ତି, ଏଇ ଶ୍ରୀମତ ମୁଁ କରିପାରିବି। ତେଣୁ ନିଜ ଭିତରେ କମଜୋରି ପଣିଆ ହଜିଯିବ। ଏତେ ସର୍ବୋଚ୍ଚ ଶକ୍ତି ପରମାତ୍ମାଙ୍କର ସନ୍ତାନ ମୁଁ ଆତ୍ମା, ମୋ ଭିତରେ ମଧ୍ୟ ରହିଛି ଅସୀମ ଶକ୍ତି। ତେଣୁ ଏଭଳି ଶକ୍ତିଶାଳୀ ସଂକଳ୍ପ ପାଖରେ କମଜୋରି ପଳେଇଯିବ। ଆଉ ଯଦି କମଜୋରି ପଳେଇବ, ସେଠି ମାୟାର ଚୋରର ଗେଟ୍ ଆଉ ଖୋଲିପାରିବ ନାହିଁ।
ଆଜିର ସୁନ୍ଦର ଅବ୍ୟକ୍ତ ମୁରଲୀକୁ ସ୍ପଷ୍ଟ କରି ବାବା ଆଜି ଆମର ଯେପରି ସବୁ ସମସ୍ୟା ସମାଧାନ କରିଦେଉଛନ୍ତି। ବାବା କହୁଛନ୍ତି, ଆମ ଭିତରେ ଯଦି ନିରୁତ୍ସାହିତ ଆସୁଛି, ଯେଉଁଟାକି ଆଗକୁ ବହୁତ ସମସ୍ତଙ୍କ ଜୀବନରେ ମଧ୍ୟ ଆସିବ, ଯଦି ଆମେ ବର୍ତ୍ତମାନ ଛୋଟ ଛୋଟ ଅବଜ୍ଞା କରି ଚାଲିବା, ନିଜ ସଂକଳ୍ପରେ ହେଉ ବା ବାଣୀରେ ହେଉ ବା କର୍ମରେ ହେଉ, ବାବା ବାର ବାର ସାବଧାନ କରୁଛନ୍ତି ଯେ ଏଇ ଛୋଟ ଛୋଟ ଅବଜ୍ଞା ଯଦି କରିବା, ତାହେଲେ ପ୍ରକୃତ ଶାନ୍ତି, ଖୁସି ଏବଂ ଆନନ୍ଦର ଅନୁଭବ ହେବ ନାହିଁ। ଏମିତି ତ ଆମେ ପୁରୁଣା ଜନ୍ମର ତ 63 ଜନ୍ମର ତ ହିସାବ କିତାବ, ଅବଜ୍ଞାର ବୋଝ ଆମ ମୁଣ୍ଡ ଉପରେ ଅଛି। କିନ୍ତୁ ବର୍ତ୍ତମାନ ବ୍ରାହ୍ମଣ ବନିଲା ପରେ ଆମ ଭିତରେ ଯେପରି ଅବଜ୍ଞାର ବୋଝ ନ ରହୁ, ସେଥିପାଇଁ ବାବା ଆଜି ଆଜ୍ଞାକାରୀ ପିଲାମାନଙ୍କୁ ଦେଖୁଛନ୍ତି। ଆଜ୍ଞାକାରୀ ପିଲାମାନେ ପ୍ରତ୍ୟେକ ସଂକଳ୍ପରେ, ପ୍ରତ୍ୟେକ ବାଣୀରେ, ପ୍ରତ୍ୟେକ କର୍ମରେ ବାବାଙ୍କର ମୁରଲୀ ଅନୁସାରେ ଶୁଣି ତାକୁ ସ୍ମୃତି ସ୍ୱରୂପ ହୋଇ କର୍ମରେ ଆଣୁଛନ୍ତି ଏବଂ କର୍ମରେ ଆଣିବା ଦ୍ୱାରା ତାଙ୍କୁ କର୍ମରେ କେବେ ମେହନତ ଲାଗିନଥାଏ, ତାଙ୍କୁ କର୍ମରେ ସର୍ବଦା ସଫଳତା ମିଳିଥାଏ ଏବଂ ନିଜକୁ ନିଜେ ତାଙ୍କୁ ଅନୁଭବ ହୁଏ କି ସ୍ୱୟଂ ଭଗବାନଙ୍କର ଆଶୀର୍ବାଦ ମୋ ମୁଣ୍ଡ ଉପରେ ଅଛି। କିନ୍ତୁ ଯଦି ଆଜ୍ଞାରେ କେତେବେଳେ ସ୍ମୃତି ସ୍ୱରୂପ ହେଉଥିବେ, କେତେବେଳେ ଯଦି ସ୍ମୃତି ସ୍ୱରୂପ ହେଉନଥିବେ, ତେବେ କର୍ମ କରିସାରିବା ପରେ ତାଙ୍କୁ ଉଚିତ ଫଳ ଯେତେବେଳେ ନ ମିଳିବ, ସେମାନେ ସେତେବେଳେ ଜାଣିପାରନ୍ତି, ଦ୍ୱିତୀୟ ନମ୍ବରର ପିଲାମାନେ ଜାଣିପାରନ୍ତି ଯେ ପ୍ରକୃତରେ ମୋତେ ଯଦି ଉଚିତ ଫଳ ନ ମିଳିଲା, ତେବେ ନିଶ୍ଚିନ୍ତ ମୁଁ ବାବାଙ୍କର କେଉଁ ଶ୍ରୀମତରେ ସ୍ମୃତି ସ୍ୱରୂପ ହୋଇ କର୍ମ କରିନାହିଁ।
ତେଣୁ ଏଇଭଳି, ତେଣୁ ଯଦି ପ୍ରଥମ ନମ୍ବରରେ ଆମେ ଆସିବାକୁ ଚାହୁଁଛନ୍ତି, ତିନି ପ୍ରକାରର ସନ୍ତୁଷ୍ଟତା ଆମ ଭିତରେ ରହିବା ଦରକାର। ମୋ କର୍ମରେ ମୁଁ ନିଜେ ସନ୍ତୁଷ୍ଟ ହେବା ଦରକାର, ମୋ ଉପରେ ସମ୍ବନ୍ଧ ସମ୍ପର୍କ ମାନେ ସନ୍ତୁଷ୍ଟ ହେବା ଦରକାର। ତେଣୁ ଏଇଭଳି ଆମେ ପ୍ରଥମ ନମ୍ବରର ପିଲା ହେବା ପାଇଁ ହେଲେ ବାବା କହୁଛନ୍ତି ଯେ ଆମକୁ ଜ୍ୱାଳାମୁଖୀ ଯୋଗ, ବୀଜ ସ୍ୱରୂପ ସ୍ଥିତି ଏବଂ ଲାଇଟ୍ ହାଉସ୍ ମାଇଟ୍ ହାଉସ୍ ସ୍ଥିତିର ଯୋଗ କରିବାକୁ ପଡ଼ିବ। ସେଥିପାଇଁ ଭଉଣୀ ଯେଉଁ ବୁଝେଇଲେ, ହଁ, ଆମର ପୁରୁଣା ଜନ୍ମର ହିସାବ କିତାବ ଅଛି, ଯାହାଦ୍ୱାରା ଯେ ମୁଁ କୌଣସି କାରଣରୁ ମୋ ଭିତରେ ଯଦି ବି କିଛି ଶ୍ରୀମତରେ କମି ହେଇଯାଉଛି, ତଥାପି ବି ମୁଁ ପାରୁ ପର୍ଯ୍ୟନ୍ତ ଚେଷ୍ଟା କରି ଯେଭଳିକି ମୁଁ ଅମୃତବେଳା ମିସ୍ କରିବି ନାହିଁ। ମୁଁ ବହୁତ ସେବା କଲି, କିନ୍ତୁ ଅମୃତବେଳା ଯଦି ମିସ୍ କରିଦେଲି, ସେବାର ପୁଣ୍ୟର ଖାତା ଅଲଗା, କିନ୍ତୁ ଅମୃତବେଳା ଯଦି ମିସ୍ କରିଦେଲି ତାହେଲେ ମୋର ପୁରୁଣା ଜନ୍ମର ବିକର୍ମ ଭସ୍ମ ହେଲା ନାହିଁ। ତେଣୁ ସେଇଭଳି ମୁଁ ବର୍ତ୍ତମାନ ପାପର ଖାତାକୁ ବି ଶେଷ କରି କରି ଯିବା ଏବଂ ପୁଣ୍ୟର ଖାତାକୁ ମଧ୍ୟ ଜମା କରି କରି ଯିବା। ଆମେ ଆଜ୍ଞାକାରୀ ପିଲା ହେବା ଉଚିତ ଏବଂ ସର୍ବଦା ଅଗ୍ନି ସ୍ୱରୂପ, ଜ୍ୱାଳା ସ୍ୱରୂପ ସ୍ଥିତିରେ ମଧ୍ୟ ଆମେ ଯୋଗ କରିବା ଦରକାର। ତା ସହିତ ମଧ୍ୟ ବାବାଜୀ ଆମକୁ ଆହୁରି ଉଚ୍ଚ ସ୍ଥିତିରେ ଦେଖି ବାବା ବରଦାନ ଦେଉଛନ୍ତି କି ନିରୁତ୍ସାହିତ ଏବଂ ଥକି ଯାଇଥିବା ଆତ୍ମାମାନଙ୍କୁ ବର୍ତ୍ତମାନ ଆମେ ଆଉ କିଛି ଜ୍ଞାନ ଶୁଣେଇବା ଦରକାର ନାହିଁ। ଆମର ସର୍ବଶକ୍ତି ସ୍ୱରୂପ ଆମେ ନିଜେ ହୋଇ ନିଜର ଶାନ୍ତ ସ୍ୱରୂପ ସ୍ଥିତିରେ ରହି ଆମେ ତାଙ୍କୁ ଆଉ ସାଧନା ଶିଖେଇବା ଦରକାର ନାହିଁ। ଆମେ ବି ତାଙ୍କୁ ଶକ୍ତି ସ୍ୱରୂପର ବରଦାନ ଦେବା ଦରକାର, ଯାହାଦ୍ୱାରା କି ଆମକୁ ଯଥାର୍ଥ ସେବାଧାରୀ କୁହାଯିବ। ଏବଂ ବାବା ଆଜି କହୁଛନ୍ତି ଯେ ପ୍ରକୃତରେ ଆମ ଭିତରେ ଦୁର୍ବଳ ସଂସ୍କାର ହିଁ ମାୟା ଆସିବାର ଗେଟ୍। ଆମେ ଏଇ ଗେଟ୍କୁ ବନ୍ଦ କରିବା। ଆମେ ସମସ୍ତେ ଜାଣିଗଲେଣି ମୋ ଭିତରେ କେଉଁ ସମୟରେ ପୁରୁଣା ସ୍ୱଭାବ ସଂସ୍କାର ଆସୁଛି, ମୁଁ କେଉଁ କାରଣରୁ ଦୁଃଖୀ ଅଶାନ୍ତି ହେଉଛି। ପୁଣି ବାର ବାର ଗୋଟେ ଗୋଟେ ସେକେଣ୍ଡ ତାକୁ ଚେକ୍ କରି ବାବାଙ୍କ ସହିତ ମନ ବୁଦ୍ଧିର ତାର ଯଦି ଯୋଡ଼ିବା, ତାହେଲେ ମାୟାର ସଂସ୍କାର ଆମକୁ ଆଉ ହଇରାଣ କରିବ ନାହିଁ। ତଥାପି ଆମେ ବାର ବାର ଆଜି ଏଇ ମୁରଲୀକୁ ଆମେ ବାର ବାର ପଢ଼ି ତାକୁ ଆମେ ସ୍ୱରୂପକୁ ଆଣିବା, ଆମ ଅବଜ୍ଞାକୁ ଆମେ ଚିହ୍ନିବା, ଆଉ ଦ୍ୱିତୀୟ ବାର ଭୁଲ କରିବା ନାହିଁ। ତେଣୁ ଏଇଭଳି ଆଜିର ମୁରଲୀକୁ ସୁନ୍ଦର ଭାବରେ ଭଉଣୀ ସ୍ପଷ୍ଟ କରିଥିବାରୁ ତାଙ୍କୁ ଆମେ ଅଶେଷ ଧନ୍ୟବାଦ ଦେଇ ଆଜିର କାର୍ଯ୍ୟକ୍ରମକୁ ଆମେ ଏଇଠି ରଖୁଛୁ। ପୁଣି ଆପଣମାନଙ୍କ ସହିତ ଦେଖାହେବ ଆଗାମୀ ଅଧ୍ୟାୟରେ। ରହୁଛୁ, ଓମ୍ ଶାନ୍ତି।